ନମସ୍କାର ଫ୍ରେଣ୍ଡସ୍, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସବୁ ଭଲରେ ଥିବେ। ଫ୍ରେଣ୍ଡସ୍, ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ପରସେଣ୍ଟେଜର କୋଶ୍ଚିନ୍ ସବୁ ଡିସ୍କସନ୍ କରୁଥିଲେ ଏବଂ ତା ସହିତ ପରସେଣ୍ଟେଜର ଆହୁରି ସବୁ କୋଶ୍ଚିନ୍ ମଧ୍ୟ ଏଠି ମୁଁ ଅପଲୋଡ଼ କରିଦେବି। ଏଣ୍ଡ ଆଜି ଆମେ ଯେଉଁ ଆଭରେଜର କିଛି କୋଶ୍ଚିନ୍ ଏଠି ଡିସ୍କସନ୍ କରିବା, କାହିଁକିନା ବହୁତ ପିଲାମାନଙ୍କର ଡାଉଟ୍ ରହୁଥିଲା ଆଭରେଜର କୋଶ୍ଚିନ୍ ସବୁ କିପରି ଭାବରେ ସଲ୍ଭ କରାଯିବ, ତାର ମଧ୍ୟ କିଛିଟା ଟିକେ ଏଠି କହିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଭରେଜର କୋଶ୍ଚିନ୍ର ମୁଁ ଆପଣଙ୍କୁ ସିରିଜ୍ ନେଇକରି ଆସିବି। ତ ଆଜିର ଆମ ଆଭରେଜର କୋଶ୍ଚିନ୍ର ପାର୍ଟ 1 ସିରିଜ୍। ତ ଦେଖନ୍ତୁ, ପ୍ରଥମେ ଯେଉଁ ପ୍ରଥମ କୋଶ୍ଚିନ୍ ରହିଛି, a student who asked to find the ପ୍ରଥମ କୋଶ୍ଚିନ୍ଟି ଦେଖନ୍ତୁ। ପ୍ରଥମ କୋଶ୍ଚିନ୍ଟି କହିଛି, a student who asked to find the arithmetic mean of the following 12 numbers 3, 11, 7, 9, 15, 13, 8, 19, 17, 21, 14, x. Then ତାପରେ କହିଛି, he found the mean to be 12, then the value of x କେତେ? ଏଠି ଆପଣଙ୍କର କହିଛି, ଗୋଟେ ପିଲା 12ଟି ନମ୍ବରର ଆଭରେଜ୍ କାଢ଼ୁଛି ଏବଂ ସେ କେତେ ତାର ଆନ୍ସର୍ ପାଉଛି? ଆନ୍ସର୍ ପାଉଛି ତାର 12। ତ ବର୍ତ୍ତମାନ କୁହନ୍ତୁ, ଏ ଯେଉଁ ଏକ୍ସର ଭ୍ୟାଲ୍ୟୁ କେତେ ହେବ? କିପରି ଭାବରେ କୋଶ୍ଚିନ୍ଟିକୁ ସଲ୍ଭ କରିବେ ଦେଖନ୍ତୁ। ପ୍ରଥମେ ଆମେ ଜାଣିଛନ୍ତି ଆଭରେଜ୍ କିପରି କରାଯାଏ। ଯେତିକି ସଂଖ୍ୟାଟି ଦେଇଥିବ, ସଂଖ୍ୟା ସବୁର ଯୋଗଫଳ, ଯାକି ଆଡ଼ିସନ୍ ଅଫ୍ the ଯେତିକି ସଂଖ୍ୟା ଦେଇଥିବ, addition of the number divided by କେତେଟା ନମ୍ବର, ତ ହାଉ ମେନି ନମ୍ବର ସେଠି ଦିଆଯାଇଛି, ସେତିକି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ସପୋଜ୍ ଏଠି ଆପଣଙ୍କର 12ଟି ନମ୍ବର ଆଭରେଜ୍ କରାଯାଇଛି। ତ ପ୍ରଥମେ ଆମେ 3 plus 11, 11 plus 7 plus 9 plus 15 plus 13 plus 8 plus 19 plus 17 plus 21 plus 14 plus x divided by 12। କେତେଟା ସଂଖ୍ୟାଟା ଆମର ମିଶା ହେଇଛି? 12ଟି ସଂଖ୍ୟା ମିଶା ହେଇଛି। ସବୁର ଏଠି ମିଶାଣ ଫଳ ବା ଯୋଗଫଳ ଏଠି ଲେଖିଲେ, ତଳେ ହରରେ ଏଠି ଆମେ 12, ଯେତେଟା ନମ୍ବର ଦିଆ ମିଶାଇଥିଲେ ସେତିକି ନମ୍ବର ଲେଖିଲେ। ତ ଏଇ ଯେଉଁ ଏଟାକୁ ଯେତେବେଳେ ସଲ୍ଭ କରିବେ, ଏହାର ଆନ୍ସର୍ କେତେ ଆସୁଛି? 12, 12 ଆସୁଛି। ତ ବର୍ତ୍ତମାନ ଏଠି କୁହନ୍ତୁ, ଏଇ ଯେଉଁ ଏକ୍ସର ଭ୍ୟାଲୁ ଏଠି କେତେ? ତ ଏକ୍ସ ଭ୍ୟାଲୁ କିପରି କାଢ଼ିବା? ତ ବର୍ତ୍ତମାନ ଏ ସବୁକୁ ମିଶାଇ ଦିଅନ୍ତୁ। ଏଠି ଆପଣଙ୍କର ଯେଉଁଟା ରହିଛି, 3ରୁ ନେଇକରି 14 ଯାଏଁ ମିଶାଇ ଦିଅନ୍ତୁ। 3ରୁ ନେଇ 14 ଯାଏଁ ମିଶାଇଲେ କେତେ ଆପଣଙ୍କର ଆସିବ? ତ ଏଇଟା ମୋତେ କମେଣ୍ଟରେ କୁହନ୍ତୁ। ଏଇଟା ଆପଣଙ୍କ ଆସିବ 137। ଆପଣ ଆସୁଛି ନା ନାହିଁ, ମୋତେ କମେଣ୍ଟରେ କୁହନ୍ତୁ। 137 plus x divided by 12 is equal to 12। ଏଠି ଆପଣଙ୍କର ଜାଣିଛନ୍ତି ଆମେ ଏଇ ସବୁର ଆଭରେଜ୍ ଆପଣଙ୍କ କେତେ ଆସିଛି? 12। ତ ବର୍ତ୍ତମାନ ଏଠି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ତ 137 plus x is equal to 12 into 12 କେତେ? 144। ତ ଏବେ ଏକ୍ସ କେତେ ବାହାରିଯିବ? ଏକ୍ସ ଆପଣ ହେଇଯିବ 144 ମାଇନସ୍ 137। ତ ସଲ୍ଭ କଲା ପରେ ଏଇଟା ଆପଣଙ୍କର ଏକ୍ସ କେତେ ଆସିବ? ଏଠି ଆପଣଙ୍କ ଏକ୍ସ ଆସିଯିବ 7। ତ ଏକ୍ସ ଏଠି ଆପଣଙ୍କର ଆସିଯାଉଛି 7। ତ କେଉଁ ଅପସନ୍ଟି ଆପଣଙ୍କର ଠିକ୍ ହେବ ଦେଖନ୍ତୁ। ଏଇ ଯେଉଁ କୋଶ୍ଚିନ୍ର କେଉଁ ଅପସନ୍ଟି ଠିକ୍ ହେବ? ତ ଅପସନ୍ ନମ୍ବର ଯେଉଁଟା ରହିଛି 2, ଯେଉଁଟାକି 7, ଏଠି ଆପଣଙ୍କର ଠିକ୍ ହେବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଯେଉଁ ଏଇ ପିଡିଏଫ୍ଟିର କୋଶ୍ଚିନ୍ ସବୁ ଯେତେବେଳେ ଆପଣମାନେ ସବୁ ଡିସ୍କସନ୍ କରିଦେବା, ଦେନ୍ ପିଡିଏଫ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଦେନ୍ ଦେଖନ୍ତୁ ତାପରେ 2 ନମ୍ବର କୋଶ୍ଚିନ୍ଟି, average of the mark obtained in the examination by 8 students was 51 and by 9 other students was 68. The average mark of all the seven students କେତେ? ତ ବର୍ତ୍ତମାନ ଏଠି କ'ଣ କହିଛି? ଗୋଟେ ସପୋଜ ଏଠି ଆପଣଙ୍କର ଗୋଟେ ସ୍କୁଲରେ 8 ଜଣ ପିଲାଙ୍କର ଆଭରେଜ୍ ମାର୍କ କେତେ ଅଛି? ଆଉ 8 ଜଣ ପିଲାଙ୍କର ଆଭରେଜ୍ ମାର୍କ ଅଛି 51। ତ 8 ଜଣ ପିଲାଙ୍କର ଆଭରେଜ୍ ମାର୍କ କେତେ କିପରି କାଢ଼ିବା? ତ 8ଟି ପିଲାଙ୍କର ଏଠି ମାର୍କ ସଂଖ୍ୟା, ଟୋଟାଲ୍ ମାର୍କ ଯେଉଁଟାକି ରହିଛି, ଟୋଟାଲ୍ ମାର୍କ ଡିଭାଇଡେଡ଼ ବାଇ 8ଟି ପିଲା is equal to କେତେ ଆପଣଙ୍କର ଆସିଛି? ଆଭରେଜ୍ ଆସିଛି 51। ଯେଟା ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆଭରେଜ୍ କିପରି କରାଯାଏ। ଯେତିକି ସଂଖ୍ୟା ଦେଇଥିବ, ତ ସମସ୍ତଙ୍କର ମିଶାଣ ଫଳ ଡିଭାଇଡେଡ଼ ବାଇ କେତୋଟି ସଂଖ୍ୟା ଅଛି, ଯେତିକି ଆସିବ ସେଇଟା ଆପଣଙ୍କର ଆଭରେଜ୍। ତ ଏଠି ଆପଣଙ୍କ ଟୋଟାଲ୍ ଯେଉଁ ମାର୍କ ହେବ, ଏଇ 8ଟି ପିଲା, ପ୍ରଥମ ପିଲା ଯେତିକି ମାର୍କ ରଖିଛି, ସେକେଣ୍ଡ ପିଲା ଯେତିକି ମାର୍କ ରଖିଛି, ଥାର୍ଡ଼ ପିଲା ଯେତିକି ମାର୍କ ରଖିଛି, ଏଭଳି 8 ଜଣ ପିଲା ଯେତିକି ମାର୍କ ରଖିଛନ୍ତି, ତାଙ୍କର ସବୁ ଟୋଟାଲ୍ ମାର୍କ ଡିଭାଇଡେଡ଼ ବାଇ 8 ଜଣ ପିଲା ଦେଇଛନ୍ତି, ସେଥିପାଇଁ 8 ଟୋଟାଲ୍ ଡିଭାଇଡେଡ଼ ବାଇ 8। ତ is equal to ଆପଣଙ୍କର କେତେ ଆସିଛି? Is equal to 51 ଆସିଛି। ତ ଏଠି ଆପଣଙ୍କର 8 ଜଣ ପିଲାଙ୍କର ଟୋଟାଲ୍ ମାର୍କ ପ୍ରଥମେ କାଢ଼ି ନିଅନ୍ତୁ, କେତେ ଆସୁଛି? 8 ଜଣଙ୍କର ଟୋଟାଲ୍ ପିଲାଙ୍କର, ଟୋଟାଲ୍ 8 ଜଣ ପିଲାଙ୍କର, ଯେଉଁ 8 ଜଣ ପିଲାଙ୍କର ଯେଉଁ ଆଭରେଜ୍ ମାର୍କ ଦେଇଥିଲା 51, ଟୋଟାଲ୍ ମାର୍କ କେତେ 8 ଜଣ ପିଲାଙ୍କର? 51 ଇଣ୍ଟୁ 8। ତ ଏଠି ଆପଣଙ୍କର କେତେ ଆସିବ? 8408 ଆସିବ। ତ ପ୍ରଥମେ ଯେଉଁ 8 ଜଣ ପିଲାଙ୍କର ଆସିଲା କେତେ? 408। ସେଇଭଳି ଯେଉଁ ସେକେଣ୍ଡ ଯେଉଁ ଆପଣ ଦେଇଛି 9 ଅଦର ଷ୍ଟୁଡେଣ୍ଟମାନଙ୍କର, ଯେଉଁ ଅଦର ଯେଉଁ 9 ଜଣ ପିଲାଙ୍କର ସେଇଭଳି ଆଭରେଜ୍ କେତେ ଦେଇଛି? ସେ total mark divided by 9 is equal to 68। ତ ଏଇଟା ଆମେ ଲେଖିପାରିବା 68 average is equal to total mark divided by 9। ତ ଏଠି ଆପଣଙ୍କର ବାହାରିଯିବ 9ଟି ପିଲାଙ୍କର ଆଭରେଜ୍ କେତେ ଅଛି। ତ ଏଠି ଆପଣ 9ଟି ପିଲାଙ୍କର ଆଭରେଜ୍ କେତେ ହେବ? 68 ଇଣ୍ଟୁ 9। ତ ଯେଉଁ ଟୋଟାଲ୍ ଏଠି ଆପଣଙ୍କର 8 ଜଣ ପିଲାଙ୍କର ଆଭରେଜ୍, ଟୋଟାଲ୍ 8 ଜଣ ପିଲାଙ୍କର ଆଭରେଜ୍ ଆସିଲା 408। ଏଠି 9 ଜଣ ପିଲାଙ୍କର ଆଭରେଜ୍ କେତେ ଆସୁଛି? 68 ଇଣ୍ଟୁ 9। ଯେତେବେଳେ ଆପଣ ସଲ୍ଭ କରିଦେବେ, ତ ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସିଯିବ? ତ ଏଠି ଆପଣଙ୍କ ସଲ୍ଭ କଲା ପରେ 612, 612 ଆସିବ। ତ ବର୍ତ୍ତମାନ କୁହନ୍ତୁ, ଟୋଟାଲ୍ ମାର୍କ ଯେଉଁ ମିଶେଇ କରି କେତେ ହେଲା? ଟୋଟାଲ୍ ମାର୍କ କେତେ? 408 plus 612। ଯେତେବେଳେ ଆପଣ ମିଶାଇ ଦେବେ, ମିଶାଇଲା ପରେ ଏଠି ଆପଣଙ୍କର କେତେ ଆସୁଛି? 1020 ଆସୁଛି। ଦେନ୍ ଏବେ ବର୍ତ୍ତମାନ କୁହନ୍ତୁ, ଏ ଯେଉଁ ଟୋଟାଲ୍ ଯେଉଁ 1020 ମାର୍କ କାହା କେତେ ଜଣ ପିଲାଙ୍କର? 17 ଜଣ ପିଲାଙ୍କର। 9 ପ୍ଲସ୍ 8, 17 ଜଣ ପିଲାଙ୍କର। ତ ଆଭରେଜ୍ କେତେ? 1020 ଡିଭାଇଡେଡ଼ ବାଇ 17 ଜଣ ପିଲା, ଏତିକି ତାର ଆଭରେଜ୍ କେତେ ଆସିବ ମୋତେ କମେଣ୍ଟରେ କୁହନ୍ତୁ। ଏର ଆଭରେଜ୍ ଆପଣଙ୍କର 60 ଆସିବ। ତ ଆପଣଙ୍କର କେତେ ଆସୁଛି ଆନ୍ସର୍ ମୋତେ କୁହନ୍ତୁ। ତ ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁଟାକି 3 ନମ୍ବର କୋଶ୍ଚିନ୍ ରହିଛି, ଏ ଯେଉଁଟା 60, ଏଠି ଆପଣଙ୍କର ଅପସନ୍ ନମ୍ବର 3 କରେକ୍ଟ ହେଇଯିବ। ଦେନ୍ ଏଠି ଆପଣଙ୍କର 3 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 3 ନମ୍ବର କୋଶ୍ଚିନ୍ଟି କ'ଣ କହିଛି? ଏଠି କହିଛି, if the average marks of three batches of 55, 60 and 45 students respectively is 50, 55 and 60, then the average mark of the student କେତେ? ଏଠି କହିଛି, if the average mark of the three batches of 55, 60 and 45 students respectively, ଏଠି ଆପଣଙ୍କର ଆଭରେଜ୍ ମାର୍କ ଦେଇଦେଇଛି, then the average mark of the all the student କେତେ? ଏଠି ଆପଣଙ୍କର କହିଛି, କୋଶ୍ଚିନ୍ ଟିକେ ଭଲ ଭାବରେ ବୁଝନ୍ତୁ କ'ଣ କହିଛି। ଏଠି ଆପଣଙ୍କର ତିନୋଟି ଯେଉଁ ବ୍ୟାଚ୍ରେ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ଦେଇଛି 55, 60 ଏବଂ 45। ଏଇସବୁ ଷ୍ଟୁଡେଣ୍ଟ ଯେଉଁ ରହିଛନ୍ତି, ପ୍ରଥମ ଯେଉଁ ବ୍ୟାଚ୍ରେ ସପୋଜ୍ ଏଠି ଆପଣଙ୍କର 8 class, 9 class, 10 class। ତ 8 କ୍ଲାସ୍ରେ 55 ପିଲାଙ୍କର ଯେଉଁଟାକି ଆଭରେଜ୍ ମାର୍କ ଯେଉଁଟା ରହିଛି 50। ସେକେଣ୍ଡ ଯେଉଁ ଆପଣଙ୍କର 60, ଯେଉଁ 9 କ୍ଲାସ୍ର ଆଭରେଜ୍ ମାର୍କ ରହିଛି 55। ଦେନ୍ ଆପଣଙ୍କର ଯେଉଁଟାକି 10th କ୍ଲାସ୍ର ଯେଉଁଟାକି 45 ଷ୍ଟୁଡେଣ୍ଟ ଅଛି, ତାଙ୍କର ଆଭରେଜ୍ ମାର୍କ କେତେ ରହିଛି? ଏଠି ଆପଣଙ୍କ ଆଭରେଜ୍ ମାର୍କ ରହିଛି 60। ତ ବର୍ତ୍ତମାନ ଆପଣ ଟୋଟାଲ୍ ମାର୍କ କାଢ଼ନ୍ତୁ। ଟୋଟାଲ୍ ମାର୍କ କାଢ଼ିଲା ପରେ ଟୋଟାଲ୍ ଆପଣଙ୍କର ଷ୍ଟୁଡେଣ୍ଟଙ୍କ ସଂଖ୍ୟା ଅଛି, ଟୋଟାଲ୍ ଆପଣଙ୍କ କହିଛି 8 କ୍ଲାସ୍, 9 କ୍ଲାସ୍ ଆଉ 10th class, ଏ ତିନି ଜଣଙ୍କର ଆଭରେଜ୍ କେତେ ଆସିବ? ଏଟା କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ପ୍ରଥମେ 8 କ୍ଲାସ୍ର ଷ୍ଟୁଡେଣ୍ଟ ସଂଖ୍ୟା କେତେ? 55। ତ ଆଭରେଜ୍ ମାର୍କ କେତେ ଅଛି? ଟୋଟାଲ୍ ମାର୍କ କାଢ଼ି ଦିଅନ୍ତୁ। ଟୋଟାଲ୍ ମାର୍କ କ'ଣ ଜାଣିଛନ୍ତି? ଆଭରେଜ୍ ମାର୍କ ଇଣ୍ଟୁ ଆପଣଙ୍କର ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ବା ନମ୍ବର, କେତେ ନମ୍ବର। ତ ଏଠି ଆପଣଙ୍କର 55 ଜଣ ଷ୍ଟୁଡେଣ୍ଟ, କେତେ ମାର୍କ ରଖିଲେ ଆଭରେଜ୍? 50। ତ ଟୋଟାଲ୍ ମାର୍କ ଏଠି ଆପଣଙ୍କ ବାହାରିଯିବ, ଯେଉଁଟାକି ଆପଣମାନଙ୍କର ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କର ଯେଉଁଟାକି 8 କ୍ଲାସ୍ର, ସପୋଜ୍ ମୁଁ କହୁଛି ଆପଣଙ୍କୁ 8 ମାର୍କ ଷ୍ଟୁଡେଣ୍ଟ, 8 ମାର୍କର ଯେଉଁ ଆପଣଙ୍କର ଆସିଯିବ କେତେ? 2750 ଆସିଲା। ଏଇଟା ଆପଣଙ୍କର 8 କ୍ଲାସ୍ର 55 ଜଣ ଷ୍ଟୁଡେଣ୍ଟଙ୍କର ଟୋଟାଲ୍ ମାର୍କ। ଦେନ୍ ଆପଣଙ୍କର 60 ଜଣ ପିଲାଙ୍କର ଷ୍ଟୁଡେଣ୍ଟ ଟୋଟାଲ୍ ମାର୍କ କେତେ ଆସିବ? 60 into 55, 60 into 55 ହେଲେ ଏଠି ଆପଣଙ୍କର କେତେ ଆସିବ? 3300 ଆସିଯିବ। ଦେନ୍ ଆପଣଙ୍କର ଯେଉଁଟାକି 45 ଜଣ ଅଛନ୍ତି, 45 ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ମାର୍କ କେତେ ଅଛି? 60। ଦେନ୍ ଏଠି ଆପଣ ସଲ୍ଭ କରିବେ ତ 2700 ଆସିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ସ୍କୁଲର ସେ ଯେଉଁ ପିଲା କେତେ ହେଉଛି? 55 ପ୍ଲସ୍ 60 ପ୍ଲସ୍ 45, ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର 160 ଏଠି ଆପଣଙ୍କର ପିଲା ସଂଖ୍ୟା ଆସୁଛି। ଟୋଟାଲ୍ ଆପଣଙ୍କର 160 ପିଲା ଆସୁଛି। ଯଦି ତିନିଟାକୁ ମିଶାଇବେ, 55, 60 ପ୍ଲସ୍ 45, ତ ଆପଣଙ୍କର 160 ପିଲାଙ୍କର ସଂଖ୍ୟା ଆସିବ। ଆଣ୍ଡ ଆଭରେଜ୍ ଟୋଟାଲ୍ ମାର୍କ ଆପଣଙ୍କର କେତେ ବାହାରିଲା? ତିନୋଟି ବ୍ୟାଚ୍ର ପିଲାଙ୍କର ଟୋଟାଲ୍ ମାର୍କ କେତେ ବାହାରିଥିଲା? ଟୋଟାଲ୍ ଏଠି ଆପଣଙ୍କ ଯେଉଁ ମିଶାଇ ଦେବେ, 2750, 2750 ପ୍ଲସ୍ 3300 ପ୍ଲସ୍ ଆପଣଙ୍କର 2700 ଡିଭାଇଡ଼େଡ଼ ବାଇ 2700 ଡିଭାଇଡ଼େଡ଼ ବାଇ 160 କରିଦେବେ। ତ ଏଠି ଆପଣଙ୍କର ଟୋଟାଲ୍ ଯେଉଁ ଆପଣଙ୍କର ମାର୍କ, ଯେଉଁ ଆଭରେଜ୍ ମାର୍କ ମାରିଯିବ ତିନୋଟି ବ୍ୟାଚ୍ରେ ମିଶିକରି। ଯେତେବେଳେ ସଲ୍ଭ କରିବେ, ଆପଣଙ୍କର କେତେ ଆନ୍ସର୍ ଆସିବ ମୋତେ କମେଣ୍ଟରେ କୁହନ୍ତୁ। ସଲ୍ଭ କଲା ପରେ, ଏଇଟା ଆପଣଙ୍କର ସଲ୍ଭ କଲା ପରେ 8750, 8750 divided by 160 ଯେତେବେଳେ ଆପଣ ସଲ୍ଭ କରିଦେବେ, ତ ଆପଣଙ୍କର ପାଖାପାଖି ଆସିବ 54.68। ଏଇଟା ଆପଣ ଯେଉଁଟା ଆସିଯିବ କରେକ୍ଟ ଆନ୍ସର୍ ଅପସନ୍ କେଉଁଟା ହେବ? ଅପସନ୍ ନମ୍ବର ଏ, ଯେଉଁଟାକି 1, ଯେଉଁଟାକି 54.68, ଏଇଟା ଆପଣଙ୍କର କରେକ୍ଟ ଆନ୍ସର୍ ହେବ, ଯେଉଁଟାକି ଆଭରେଜ୍ ମାର୍କ ହେବ ତିନୋଟି ବ୍ୟାଚ୍ର ମିଶିକରି। ଦେନ୍ ଆପଣଙ୍କର 4 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 4 ନମ୍ବର କୋଶ୍ଚିନ୍ଟି କହିଛି, the average of 30 results is 20 and the average of 20 results is 30. What is the average of all the result? ଏଠି ଆପଣଙ୍କର ରହିଛି 30ଟି ଯେଉଁ ଗୋଟେ ସପୋଜ୍ ଆପଣଙ୍କର 30 ଜଣ ପିଲାଙ୍କର ଯେଉଁଟାକି ରହିଛି ଆଭରେଜ୍ ରେଜଲ୍ଟ କେତେ ଅଛି? 20 ଅଛି। ଗୋଟେ ବ୍ୟାଚ୍ର 30ଟି ଷ୍ଟୁଡେଣ୍ଟ ଅଛି, ତାଙ୍କର ଯେଉଁ ଆଭରେଜ୍ ରେଜଲ୍ଟ ଆସୁଛି କେତେ? 20 ଆସୁଛି। ଦେନ୍ ଟୋଟାଲ୍ ଆପଣଙ୍କ ରେଜଲ୍ଟ କେତେ ଆସିଲା? 30 ଇଣ୍ଟୁ 20, ଯାହାକି 600। ଦେନ୍ ଆପଣଙ୍କର ଯେଉଁଟାକି ଆଉ ଗୋଟେ ବ୍ୟାଚ୍ ଅଛି, ଯାହାଥିରେ 20 ଷ୍ଟୁଡେଣ୍ଟ ଅଛି, ତାଙ୍କର ଯେଉଁ ଆଭରେଜ୍ ରେଜଲ୍ଟ ଆସୁଛି କେତେ? 30। ତ ଯେଉଁ ସେକେଣ୍ଡ ଯେଉଁ ବ୍ୟାଚ୍ ଅଛି, ସେକେଣ୍ଡ ଯେଉଁ ବ୍ୟାଚ୍ର ଟୋଟାଲ୍ ମାର୍କ କେତେ ଆସିବ? 20 ଇଣ୍ଟୁ 30 ହେଇଯିବ, ସେଇଟା ବି ଆପଣଙ୍କର 600 ହେଇଯିବ। ଦେନ୍ ଟୋଟାଲ୍ ଆପଣଙ୍କର କେତେ ମାର୍କ ହେଲା? ଟୋଟାଲ୍ ଆପଣଙ୍କ 1200 ମାର୍କ ହେଇଗଲା, 1200 ରେଜଲ୍ଟ ହେଲା। ଦେନ୍ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ? ଆଭରେଜ୍ ଅଫ୍ 30 ରେଜଲ୍ଟ, ଏ ଯେଉଁ ଆପଣଙ୍କର ଟୋଟାଲ୍ ଏଠି 30 ପ୍ଲସ୍ 20 ଯେଉଁଟା ମିଶିକରି 50, ଆଭରେଜ୍ କାଟିଦେବେ, 1200 ବାଇ 50, ଏଠି ଆପଣଙ୍କର ଆଭରେଜ୍ ଆସିବ 24। ଦେନ୍ ଆପଣଙ୍କର ଅପସନ୍ ନମ୍ବର କେଉଁଟା ଠିକ୍? 1 ନମ୍ବର ଠିକ୍। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କ୍ଲିୟର କରିଦେବି। ଦେନ୍ ଆପଣଙ୍କର 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 5 ନମ୍ବର କୋଶ୍ଚିନ୍ଟି କ'ଣ କହିଛି? If the average weight of six students is 50 kg, that of two students is 51 kg and that of two students is 55 kg, then the average weight of all the students. ପ୍ରଥମେ ଏଠି ଷ୍ଟୁଡେଣ୍ଟ ସଂଖ୍ୟା କେତେ ଅଛି କୁହନ୍ତୁ। ଏଠି ଆପଣଙ୍କର ଛଅଟି ଷ୍ଟୁଡେଣ୍ଟ, ଦେନ୍ ଆପଣଙ୍କର ଦୁଇଟି, ଦେନ୍ ଆପଣଙ୍କର ଦୁଇଟି, ତ ଏଭଳି ଟୋଟାଲ୍ ଆପଣଙ୍କର 10ଟି ଷ୍ଟୁଡେଣ୍ଟ ହେଲେ। ଏଣ୍ଡ ଏଠି ଆପଣ କେତେ ଆଭରେଜ୍ ଅଛି? ଯେଉଁ ଛଅଟି ଷ୍ଟୁଡେଣ୍ଟଙ୍କର ଆଭରେଜ୍ କେତେ ଅଛି? ଟୋଟାଲ୍ ମାର୍କ ଆପଣ କାଢ଼ନ୍ତୁ। ଟୋଟାଲ୍ ମାର୍କ କେମିତି କାଢ଼ିବେ? ଆଭରେଜ୍ ୱେଟ୍ ଇଣ୍ଟୁ ଆପଣଙ୍କର ଟୋଟାଲ୍ କେତେ ନମ୍ବର ଷ୍ଟୁଡେଣ୍ଟ। ପ୍ରଥମେ ଆପଣଙ୍କର ଛଅ ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ୱେଟ୍ କେତେ? 50। ଦେନ୍ ଆପଣଙ୍କର ଦୁଇ ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ୱେଟ୍ କେତେ ଅଛି? 51।
ଦେନ୍ ଆପଣଙ୍କର ପ୍ଲସ୍ ଆପଣଙ୍କର ଯେଉଁ ଦୁଇ ଜଣ ଷ୍ଟୁଡେଣ୍ଟଙ୍କର ଆଉ ଯେଉଁ ଦୁଇ ଜଣ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ହେଉଛି 55। ଦେନ୍ ଟୋଟାଲ୍ ଆପଣଙ୍କର ଷ୍ଟୁଡେଣ୍ଟଙ୍କ ସଂଖ୍ୟା କେତେ ହେଲା? 10। ଦେନ୍ ଆପଣଙ୍କ ଟୋଟାଲ୍ ମାର୍କ ଆପଣ ବାହାରିଲା ଏତିକି, ଯେଉଁ ଆପଣଙ୍କର 6 into 50, 2 into 51, 2 into 55, total mark divided by number of student। ଏଠି ଆପଣଙ୍କ ଆଭରେଜ୍ ବାହାରିଲା ଅଲ୍ the ଷ୍ଟୁଡେଣ୍ଟଙ୍କର। ଏଠି ଯେଉଁ ଦେଇଛି କୋଶ୍ଚିନ୍ର, ଅଲ୍ ଷ୍ଟୁଡେଣ୍ଟଙ୍କର ଆଭରେଜ୍ ଏଠି ଆପଣଙ୍କର ବାହାରିଯିବ। ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସିବ? ସଲ୍ଭ କରିବା ପରେ ଏଠି ଆପଣଙ୍କର ଆସିବ 300, ଏଠି ଆପଣଙ୍କର 102, ଏଠି ଆପଣଙ୍କର 110 divided by 10। 300 plus 102 plus 110 divided by 10। Solve କଲା ପରେ ଏଠି ଆପଣଙ୍କର ଆସିବ 512, 512 divided by 10, ଯାହାକି 51.2 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ 51.2 kg, ଯେଉଁଟାକି ଅପସନ୍ ନମ୍ବର କେଉଁଟା ହେବ? 51.2, ଯେଉଁଟାକି ଅପସନ୍ ନମ୍ବର 4 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଦେନ୍ ଆପଣଙ୍କର 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି, the average of 10 numbers is 7. If each number is multiplied by 12, then the average of new set of number will be। ଏଇଟା ଆପଣଙ୍କର ଏଇ କୋଶ୍ଚିନ୍ଟି ଟିକେ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି ଏଇ ଟାଇପ୍ର କୋଶ୍ଚିନ୍ର। ଏଇଟା ଆପଣଙ୍କର ଗୋଟେ ଟାଇପ୍ର କୋଶ୍ଚିନ୍ ସବୁ ରହୁଛି। ଦେନ୍ ନେକ୍ସଟ ବାଲା ପାର୍ଟରେ ମୁଁ ଅନ୍ୟ ଟାଇପ୍ର କୋଶ୍ଚିନ୍ ମଧ୍ୟ ନେଇ ଆସିବି, ଏଇ ଯେଉଁ ଆଭରେଜ୍ର, ସେଇଟା ମଧ୍ୟ ଆପଣ ଦେଖିବେ। ତ ଏଠି ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ଟି କହିଛି, 6 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି କହିଛି, if the average of 10 number is 7, if each number is multiplied by 12, then the average of new set of the number will be କେତେ? ତ ଏଠି କହିଛି, ଏଠି ଆପଣଙ୍କର 10ଟି ସଂଖ୍ୟାର ଯେଉଁଟାକି ଆଭରେଜ୍ ଦେଇଛି କେତେ? 7। ଯଦି ପ୍ରତ୍ୟେକ ସଂଖ୍ୟା ଏଠି ଆପଣଙ୍କର 12 ଦ୍ୱାରା ମଲ୍ଟିପ୍ଲାଏ କରାଯାଏ, ଦେନ୍ ଏ ଯେଉଁ ଆଭରେଜ୍ କେତେ ହେଇଯିବ? ତ ଆଭରେଜ୍ ଆମେ ସମସ୍ତେ ଜାଣିଛନ୍ତି, ଯଦି ଆପଣଙ୍କର ଗୋଟେ ସଂଖ୍ୟାର ଆଭରେଜ୍ ସପୋଜ୍ ଏକ୍ସ ଥାଏ ଏଣ୍ଡ ଯଦି ସବୁ ସଂଖ୍ୟା ଗୋଟେ ଡିଜିଟ୍ ବା ଗୋଟେ ନମ୍ବର ଦ୍ୱାରା ମଲ୍ଟିପ୍ଲାଏ ହେଇଥିବ ୱାଇ, ଦେନ୍ ତ ଆଭରେଜ୍ କେତେ ହେଇଯିବ? ଏକ୍ସ ଇଣ୍ଟୁ ୱାଇ ହେଇଯିବ। ତ ଏଠି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ବୁଝାଉଛି, ଦେଖନ୍ତୁ। ସପୋଜ୍ ଏଠି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି ଏକ୍ଜାମ୍ପଲ୍ ଦେଇ ମୁଁ ଆପଣଙ୍କୁ ବୁଝାଉଛି, ଦେଖନ୍ତୁ। ସପୋଜ୍ ଗୋଟେ ସଂଖ୍ୟା ଅଛି 1 ପ୍ଲସ୍ 2 ପ୍ଲସ୍ ଏଠି ଆପଣଙ୍କର ଅଛି 6 ଡିଭାଇଡେଡ଼ ବାଇ ଏଠି ତିନୋଟି, ଏଇ ଯେଉଁ ତିନୋଟି ସଂଖ୍ୟା ଅଛି, ଏକ ଏକ ଗୋଟେ ଅଛି, ଆଉ ଗୋଟେ ଦୁଇ, ଆଉ ଗୋଟେ ଛଅ, ଏ ତିନୋଟିର ଆଭରେଜ୍ କେତେ ହେବ? 1 ପ୍ଲସ୍ 2 ପ୍ଲସ୍ 6 ଡିଭାଇଡେଡ଼ ବାଇ 3। ତାମାନେ ଛଅ ଦୁଇ ଆଠ ଏକ ନଅ, ନଅ ବାଇ ତିନି କେତେ? ନଅ ବାଇ ତିନି ଏଠି ଆପଣଙ୍କ ତିନି ଆସିବ। ତ ଏଇ ଯେଉଁ ତିନୋଟି ସଂଖ୍ୟା 1 2 6, 1 2 6, ପ୍ରତ୍ୟେକ ସଂଖ୍ୟା ଯଦି ଆପଣଙ୍କର ସପୋଜ୍ ଚାରି ଦ୍ୱାରା ମଲ୍ଟିପ୍ଲାଏ କରାଗଲା, ଚାରି ଦ୍ୱାରା ମଲ୍ଟିପ୍ଲାଏ କଲେ ଏଇଟା ଚାରି, ଏଠି ଚାରି ଦ୍ୱାରା ମଲ୍ଟିପ୍ଲାଏ କଲେ ଏଠି ଆଠ, ଚାରି ଦ୍ୱାରା ମଲ୍ଟିପ୍ଲାଏ କଲେ ଛଅ ଚଉ 24। ତ ଏଇ ତିନୋଟି ସଂଖ୍ୟାର ବର୍ତ୍ତମାନ ଆଭରେଜ୍ କରନ୍ତୁ, କେତେ ହେବ? ତିନୋଟି ସଂଖ୍ୟା ମିଶାଇ ଦିଅନ୍ତୁ, ଡିଭାଇଡେଡ଼ ବାଇ ଥ୍ରୀ କରନ୍ତୁ, ଦେନ୍ ଆପଣଙ୍କର ଆଭରେଜ୍ କେତେ ଆସୁଛି ଦେଖନ୍ତୁ। 24 24 24, ଏଠି 24 ଆଠ ଆପଣଙ୍କର ଏଠି ରହିଲା କେତେ? 32, 32 ଚାରି 36, 36 ବାଇ ତିନି କେତେ ହେବ? 36 ବାଇ ତିନି ଏଠି ଆପଣଙ୍କ କେତେ ଆସିବ? ତିନି ବାର, ବାର ତିରି 36। ତ ଏଠି ଆପଣଙ୍କର ଯେଉଁ ଆଭରେଜ୍ ଆସିଗଲା 12। ତ ଏଠି ଯେଉଁ ଆମର ସଂଖ୍ୟାଟି ଯେଉଁ ପ୍ରଥମେ ତିନୋଟି ସଂଖ୍ୟାର ଆଭରେଜ୍ କେତେ ଆସୁଥିଲା? ଦୁଇ, ତିନି ଆଉ ଦୁଇ ଆଉ ଏକ ଆଉ ଛଅର ଆଭରେଜ୍ ଆସୁଥିଲା ତିନି। ତ ଏଠି ଆପଣ ଯେଉଁ ଚାରି ସବୁ ଇଚ୍ ସଂଖ୍ୟାରେ ଯେତେବେଳେ ଚାରି ମଲ୍ଟିପ୍ଲାଏ କରି ଆଭରେଜ୍ କାଢ଼ିଲେ, ତ ଆଭରେଜ୍ ଆସିଲା 12। ତ ଏଇ ସଂଖ୍ୟାଟି ଆପଣଙ୍କର କେତେ ଆପଣ ମଲ୍ଟିପ୍ଲାଏ ହେଇଛି? ତିନି, ତିନିରୁ ଏଠି ଆପଣଙ୍କର ଚାରି ମଲ୍ଟିପ୍ଲାଏ ହେଇଛି। ତ ଆମେ ଡାଇରେକ୍ଟ ଆମେ ଜାଣିଗଲେ, ଯଦି ଆପଣମାନେ ଗୋଟେ ଆଭରେଜ୍ର ଯେତିକି ସଂଖ୍ୟାର ଆପଣଙ୍କର ଗୁଣିବେ, ସେଇଟା ସବୁ ସଂଖ୍ୟାର ଯେଉଁ ଗୁଣଫଳ ସହିତ ସବୁ ଇଚ୍ ସଂଖ୍ୟାର ମଲ୍ଟିପ୍ଲାଏ କରି କରି ଆଭରେଜ୍ କାଢ଼ିଲେ ମଧ୍ୟ ସେତିକି ଆସିବ। ତ ଏଇ ଯେଉଁ କୋଶ୍ଚିନ୍ର ଆଭରେଜ୍ ଆପଣଙ୍କର କେତେ ଆସିବ ଦେଖନ୍ତୁ। ଏଇ କୋଶ୍ଚିନ୍ ଆଭରେଜ୍ ଆସିବ 7 ଇଣ୍ଟୁ 12, ଯେଉଁଟାକି ବାର ସତା ଏଠି 84, 84 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେବ, ଯେଉଁଟାକି ଅପସନ୍ ନମ୍ବର 4। ଦେନ୍ ଏଠି ଆପଣଙ୍କ ଦେଖନ୍ତୁ ଯେଉଁଟା 7 ନମ୍ବର କୋଶ୍ଚିନ୍ଟି, ଆଣ୍ଡ ଏଇ କୋଶ୍ଚିନ୍ ସବୁ ଆପଣଙ୍କର SSC ଏଇ ପ୍ରି ଏକ୍ଜାମ୍ରେ ସବୁ ଆସିଛି, ଅଲରେଡ଼ି ଆପଣଙ୍କର ଆସିଛି। ଦେନ୍ ଏଠି ଆପଣଙ୍କର 7 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଏଠି କହିଛି, the average income of 40 person is 4200 and that of an other 30 person is 4000. The average income of the whole group କେତେ? ସପୋଜ୍ ଏଠି ଆପଣଙ୍କର ଦୁଇଟି ଗ୍ରୁପ୍ ଅଛି। ତ ପ୍ରଥମ ଗ୍ରୁପ୍ରେ କେତେ ଅଛନ୍ତି? 40 ଜଣ ମେମ୍ବର ଅଛନ୍ତି। ସେକେଣ୍ଡ ଗ୍ରୁପ୍ କେତେ ଜଣ ଅଛନ୍ତି? 35 ଜଣ ମେମ୍ବର ଅଛନ୍ତି। ଏଠି ଯେଉଁ 40 ଜଣ ମେମ୍ବର ବାଲା ଯେଉଁ ଗ୍ରୁପ୍ ଅଛି, ସେଠିରେ ସେମାନଙ୍କର ଯେଉଁ ଆଭରେଜ୍ ଇନକମ୍ କେତେ ଅଛି? 4200 ଟଙ୍କା ଅଛି। ତ 40 ଜଣଙ୍କର ଆଭରେଜ୍ ଇନକମ୍ 4200 ଟଙ୍କା ଅଛି। ଟୋଟାଲ୍ ଇନକମ୍ କେତେ ହେଇଯିବ? 4200 ଇଣ୍ଟୁ 40। ମୁଁ ଆପଣଙ୍କୁ ଯେଉଁ ପୂର୍ବରୁ କହିଥିଲି, ଆପଣ ଯେଉଁ total income divided by number of ଯେତିକି ଲୋକ ଅଛନ୍ତି, ସେଟା ତାଙ୍କର ଆଭରେଜ୍ ଆସିବ। ତ ଏଠି ଟୋଟାଲ୍ ଇନକମ୍ ଯେଉଁ ଟୋଟାଲ୍ ଆପଣଙ୍କର କେତେ ଆସିବ? ଆଭରେଜ୍ ଇଣ୍ଟୁ ଆପଣଙ୍କର ନମ୍ବର ଅଫ୍ ପର୍ସନ୍। ତ ଏଠି ଆପଣଙ୍କର ଯେତେବେଳେ ଆପଣ ସଲ୍ଭ କରିବେ, ତ ଏଟା ଆପଣଙ୍କର କେତେ ଆସୁଛି ଦେଖନ୍ତୁ। 4200 ଇଣ୍ଟୁ 40, ଏଇଟା ଆପଣଙ୍କର ଆସିଯିବ, ଯେଉଁଟାକି ଏଠି ଆପଣମାନଙ୍କ ଆସିବ ୱାନ୍ ସିକ୍ସ, ଏଠି ଆପଣଙ୍କ କେତେ ଆସିବ? 168, 168000 ଏଠି ଆପଣଙ୍କ ଆସିବ। ଏଟା ଆପଣଙ୍କର ଏ ଟୋଟାଲ୍ ଇନକମ୍ 40 ଜଣଙ୍କ ଯେଉଁ ପ୍ରଥମ ଗ୍ରୁପ୍ର ଟୋଟାଲ୍ ଇନକମ୍ 168400 ଆସିଲା। ଦେନ୍ ଯେଉଁ ସେକେଣ୍ଡ ଗ୍ରୁପ୍ଟି ରହିଛି, ଯେଉଁଟାକି ଆପଣଙ୍କର 35 ଜଣିଆ ଗ୍ରୁପ୍, ସେଥିରେ ଟୋଟାଲ୍ ଇନକମ୍ କେତେ? 35 ଜଣ ଇଣ୍ଟୁ 4000 ତାଙ୍କର ଆଭରେଜ୍ ରହିଛି। ତ ଏଟା ଯେତେବେଳେ ସଲ୍ଭ କରିବେ, ଏଟା ଆପଣଙ୍କର 140000।
ତ ଏଠି ଆପଣମାନଙ୍କର ଯେଉଁ ପ୍ରଥମେ ଯେଉଁ ଦୁଇଟି, ଏବେ ଦୁଇଟିର ଟୋଟାଲ୍ ବାହାରିଗଲା। ତ ଏବେ ଆମର ଟୋଟାଲ୍ ଯେଉଁ ପର୍ସନ୍ କେତେ ଅଛି? ଗୋଟେରେ 40 ଆଉ ଗୋଟେରେ 35। ଟୋଟାଲ୍ ଆପଣଙ୍କର 75 ଜଣ ଲୋକ ଅଛନ୍ତି। ଏଣ୍ଡ ଟୋଟାଲ୍ ଆମର ଯେଉଁ ଇନକମ୍ କେତେ ଆସିଲା? ଗୋଟେ ହେଲା ଆପଣମାନଙ୍କର 168000, ଆଉ ଗୋଟେ 140000। ଏ ଟୋଟାଲ୍ ଆମର ଇନକମ୍ ରହିଲା। ଦୁଇଟି ଯେତେବେଳେ ମିଶାଇ ଦେବେ, ଏଠି ଆପଣଙ୍କ କେତେ ଆସିଯିବ? ଏଠି ଦୁଇଟି ଯେତେବେଳେ ଆପଣ ମିଶାଇ ଦେବେ, 3080000 ଆସିଯିବ। ଏଇଟା ଆପଣ ଯେତେବେଳେ ଟୋଟାଲ୍ ଆପଣଙ୍କର ଇନକମ୍ ଆସିଗଲା, ଏଇଟା 75 ଜଣ ଲୋକଙ୍କର ଆଭରେଜ୍ ଇନକମ୍, ଟୋଟାଲ୍ ଇନକମ୍ ଏତିକି ଆସୁଛି। ଦେନ୍ ଆଭରେଜ୍ କେତେ କାଢ଼ିବେ? ଆଭରେଜ୍ କେମିତି କାଢ଼ିବେ ଦେଖନ୍ତୁ। ଆଭରେଜ୍ ଇନକମ୍ 75 ଜଣଙ୍କର କେତେ ଆସିବ? ଟୋଟାଲ୍ ଇନକମ୍ କେତେ ଅଛି? 308000, then divided by ଆପଣଙ୍କର 75 ଜଣ। ସଲ୍ଭ କଲା ପରେ ଏଠି ଆପଣଙ୍କର କେତେ ଆସିବ? 41606, ଯେଉଁ ଆପଣଙ୍କର 41062/3, ମାନେ 2/3 ଭାଗ ଅଫ୍ 4106। ଅପସନ୍ ନମ୍ବର କେଉଁଟା ଆପଣ ଠିକ୍ ହେବ? ଅପସନ୍ ନମ୍ବର ଯେଉଁଟାକି 3 ନମ୍ବର, ଏଇଟା ଠିକ୍ ହେଇଯିବ। ତ ଏଇଭଳି ଭାବରେ ଏଇ କୋଶ୍ଚିନ୍ଟିକୁ ଆପଣ ସଲ୍ଭ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ କୁହନ୍ତୁ। ମୁଁ ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କ ଡାଉଟ୍ଟିକୁ କ୍ଲିୟର କରିଦେବି। 8 ନମ୍ବର କୋଶ୍ଚିନ୍ ଦେଖନ୍ତୁ। The average weight of five person sitting on a boat is 38 kg. The average weight of the boat and the person sitting in the boat is 52. What is the weight of the boat? ଏଠି ଆପଣଙ୍କର କହିଛି average weight of the five person sitting in a boat. ଏଠି ଆପଣଙ୍କ କେତେ କହିଛି? ଏଠି ଆପଣଙ୍କର ପାଞ୍ଚ ଜଣ ଲୋକ ଅଛନ୍ତି ଗୋଟେ ଡଙ୍ଗା ଉପରେ। ଏଠି ଆପଣ ସପୋଜ ଗୋଟେ ଡଙ୍ଗା ଉପରେ, ଏଠି ଡଙ୍ଗା ଉପରେ ପାଞ୍ଚ ଜଣ ଲୋକ ବସିଛନ୍ତି। କେତେ ଜଣ ବସିଛନ୍ତି? ପାଞ୍ଚ ଜଣ। ସେମାନଙ୍କର ଆଭରେଜ୍ ୱେଟ୍ କେତେ ଅଛି? 38 kg। ତାମାନେ ଟୋଟାଲ୍ ୱେଟ୍ ଯେଉଁ ପାଞ୍ଚ ଜଣ ଲୋକଙ୍କର କେତେ ଆସିଲା? 38 ଇଣ୍ଟୁ ଆପଣଙ୍କର 5। ତ ଏଠି ଆପଣ ଟୋଟାଲ୍ ୱେଟ୍ ଆସିଗଲା। ତ ଏଟା ଯେତେବେଳେ ସଲ୍ଭ କରିବେ, 38 ଇଣ୍ଟୁ 5 ଆପଣଙ୍କର କେତେ ଆସିବ? 190। ଆପଣ ଟୋଟାଲ୍ ୱେଟ୍ ଆସିଗଲା ପାଞ୍ଚ ଜଣ ଲୋକଙ୍କର। ଆଉ ଏବେ କହିଛି ବୋଟ୍ ସହିତ ପାଞ୍ଚ ଜଣ ଲୋକ ଆଉ ପ୍ଲସ୍ ବୋଟ୍। ଏଠି ଆପଣଙ୍କର କହିଛି ବୋଟ୍ ପ୍ଲସ୍ ଯେଉଁ ଫାଇଭ୍ ପର୍ସନଙ୍କର ଯେଉଁ ୱେଟ୍ ଅଛି, କେତେ ଅଛି? 52 kg। 52 ଏଠି କେଜି ଅଛି ଆଭରେଜ୍ ୱେଟ୍। ତ ଟୋଟାଲ୍ ୱେଟ୍ କେତେ ହେବ? ବୋଟ୍ ପ୍ଲସ୍ ଯେଉଁ ପାଞ୍ଚ ଜଣଙ୍କର ଟୋଟାଲ୍ ୱେଟ୍ କେତେ ହେବ? ଏଠି ଆପଣଙ୍କ 52 ଇଣ୍ଟୁ ସପୋଜ୍ ଏଠି ଆମେ 6 ମଲ୍ଟିପ୍ଲାଏ କରିଦେବା, କାହିଁକି ନା ଏଠି ଛଅ ଜଣ ହେବ, କାହିଁକିନା ବୋଟ୍ ସହିତ। ଏଠି ଆପଣଙ୍କର ଟୋଟାଲ୍ ଆପଣଙ୍କର କେତେ ହେଇଯିବ? ଏଠି 52 ଇଣ୍ଟୁ 6, ଏଠି ଆପଣଙ୍କର କେତେ ଆସୁଛି? 312 ଏଠି ଆପଣଙ୍କ ଆସିଯିବ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ଆମର ଯେଉଁଟାକି ପାଞ୍ଚ ଜଣ ଲୋକଙ୍କର ଆଭରେଜ୍ ୱେଟ୍ କେତେ ଆସିଥିଲା? 190 ଆସିଥିଲା। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଆମକୁ ମିଳିଯିବ ଯେଉଁ ଆମର weight of the boat. Boat କେତେ? ବୋଟ୍ ଆଉ ବୋଟ୍ ପ୍ଲସ୍ ପାଞ୍ଚ ଜଣଙ୍କର ଆସିଛି ୱେଟ୍ କେତେ? 312। ଖାଲି ପାଞ୍ଚ ଜଣଙ୍କର ୱେଟ୍ 190। ତ ଆମର ବୋଟ୍ର ୱେଟ୍ କେତେ ହେଇଯିବ? ଯେଉଁ ଟୋଟାଲ୍ ଆମର ବୋଟ୍ ପ୍ଲସ୍ ଯେଉଁ ପାଞ୍ଚ ଜଣଙ୍କର ୱେଟ୍ କେତେ ଆସିଥିଲା? 312 ମାଇନସ୍ ପାଞ୍ଚ ଜଣଙ୍କର ୱେଟ୍ କେତେ ଥିଲା? 190। ସେଟା ସଲ୍ଭ କରିଦେବେ। ତ ସଲ୍ଭ କଲା ପରେ ଆପଣଙ୍କର ଏଠି କେତେ ଆସିବ? ଏଠି ଆପଣଙ୍କର ଆସିଯିବ, ଏଠି ଆପଣଙ୍କର ଯେଉଁଟା ଆସିଯାଉଛି 122। ଏଠି ଆପଣଙ୍କର 122 kg ଆସିଯିବ ବୋଟ୍ର। 122 କେଉଁ ଅପସନ୍ଟି? ଅପସନ୍ ନମ୍ବର 2 ଏଠି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ। ତ ଏଇଭଳି ଭାବରେ ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବେ। ଦେନ୍ ଦେଖନ୍ତୁ ତାପରେ 9 ନମ୍ବର କୋଶ୍ଚିନ୍ଟି। The average mark of 32 boys of a section A of class X is 60, where the average weight of 40 boys in section B of class X is 33. The average mark for both the section of combined together is କେତେ? ତ ଏଠି ଦେଖନ୍ତୁ କ'ଣ କହିଛି। ଗୋଟେ ଦଶମ କ୍ଲାସ୍ର ଦୁଇଟି ଆପଣଙ୍କର ସେକ୍ସନ୍ ଅଛି, ଗୋଟେ ସେକ୍ସନ୍ ଏ ଆଉ ଗୋଟେ ସେକ୍ସନ୍ ବି। ତ ସେକ୍ସନ୍ ଏର ଏଠି ଆପଣଙ୍କର 32 ଜଣ ପିଲା ଅଛନ୍ତି ଆଣ୍ଡ ସେକ୍ସନ୍ ବିର କେତେ ଜଣ ପିଲା ଅଛନ୍ତି? ଆଣ୍ଡ ଏଠି ଆପଣଙ୍କର ସେ ଯେଉଁ ଏଠି ଆପଣଙ୍କ କ୍ଲାସ୍ର ଏଠି ଆପଣଙ୍କର 32 ଜଣ ପିଲା ଅଛନ୍ତି ସେକ୍ସନ୍ ଏର ଆଣ୍ଡ ଯେଉଁ ଆପଣଙ୍କର 40 ଜଣ ପିଲା ଅଛନ୍ତି ସେକ୍ସନ୍ ବିର। ଦେନ୍ ଆପଣଙ୍କର କ'ଣ କହିଛି? 32 boys of the section A of class X is weight. ତ ଏଠି ଆପଣଙ୍କର ଯେଉଁ 32 ଜଣ ପିଲାଙ୍କର ଆଭରେଜ୍ ୱେଟ୍, ଆଭରେଜ୍ ଯେଉଁ ମାର୍କ ଅଛି, କେତେ ଅଛି? ଏଇଟା ଆପଣଙ୍କର 60 ଅଛି। ଏଣ୍ଡ ବି ସେକ୍ସନ୍ ବିର କେତେ ଅଛି ଆଭରେଜ୍ ଯେଉଁ ମାର୍କ? 33। ତ ବର୍ତ୍ତମାନ ଏଠି କୁହନ୍ତୁ, ଏଠି ଯେଉଁ ଏଠି ଆପଣମାନଙ୍କର ବର୍ତ୍ତମାନ ଏଠି କୁହନ୍ତୁ, ଆପଣଙ୍କର ଯେଉଁ ଟୋଟାଲ୍ ମାର୍କ ଏଠି ଆପଣଙ୍କର ଦୁଇ ଜଣଙ୍କର ସେକ୍ସନ୍ ଏ ସେକ୍ସନ୍ ବିର ଆପଣ ମିଶାଇ କରି ଆଭରେଜ୍ କାଢ଼ିବେ, କେତେ ହେବ? ତ ଏଠି ଦେଖନ୍ତୁ, ଏ ଯେଉଁ ପ୍ରଥମେ ଯେଉଁ ସେକ୍ସନ୍ ଏର ଟୋଟାଲ୍ ମାର୍କ କେତେ ହେଲା? 32 ଇଣ୍ଟୁ 60 କରିଦେବେ। 32 into 60, 32 into 60। ସେଇଭଳି ଏଠି ଆପଣଙ୍କ ସେକ୍ସନ୍ ବିର କେତେ ଯିବ? 40 ଇଣ୍ଟୁ 33। ତ ଟୋଟାଲ୍ ଆପଣଙ୍କ ମାର୍କ କେତେ ଆସିଲା? 32 ଇଣ୍ଟୁ 60 ପ୍ଲସ୍ ଏଠି ଆପଣ 33 ଇଣ୍ଟୁ 40। ଯେତେବେଳେ ଆପଣ ଟୋଟାଲ୍ ମାର୍କ ବାହାରିଗଲେ, ଡିଭାଇଡ଼େଡ଼ ବାଇ ଏଠି ଆପଣମାନେ କେତେ ପିଲା ଟୋଟାଲ୍ ଅଛନ୍ତି? ଏଠି ଗୋଟେରେ 40 ଆଉ ଗୋଟେରେ ଅଛନ୍ତି ଏଠି 32।
ତ ଏଠି ଆପଣଙ୍କର 32 ପ୍ଲସ୍ 40 ଯାକି 72 ଏଠି ଆପଣଙ୍କର ପିଲା ଅଛନ୍ତି। ଯେତେବେଳେ ଆପଣଙ୍କୁ ସଲ୍ଭ କରିଦେବେ, ତ ଏଠି ଆପଣଙ୍କର କେତେ ଆସୁଛି ଦେଖନ୍ତୁ। ସଲ୍ଭ କଲା ପରେ ଏଠି ଆପଣମାନଙ୍କର ଯେତେବେଳେ ସଲ୍ଭ କଲା ପରେ ଏଠି ଆପଣଙ୍କର ଟୋଟାଲ୍ ଆପଣଙ୍କର କେତେ ବାହାରିଯିବ? 45। ଏଠି ଆପଣଙ୍କର ଆନ୍ସର୍ ବାହାରିଯିବ କେତେ? 45। ଯେଉଁ ଅପସନ୍ ନମ୍ବର କେଉଁଟା? ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ହେଇଯିବ। ତ ଏଠି ଆପଣଙ୍କୁ ଆଉ ଥରେ ବୁଝେଇ ଦେଖନ୍ତୁ, ଗୋଟେ ଦଶମ ଶ୍ରେଣୀ କ୍ଲାସ୍ରେ ସେକ୍ସନ୍ ଏ ଅଛି, ସେକ୍ସନ୍ ବି ଅଛି। ସେକ୍ସନ୍ ଏର ପିଲା ଅଛି 32, ସେକ୍ସନ୍ ବିର ପିଲା ଅଛି 40। ତ ସେକ୍ସନ୍ ଏର ପିଲାମାନେ ଯେଉଁ ଆଭରେଜ୍ ମାର୍କ ରଖିଲେ କେତେ? 60। ସେକ୍ସନ୍ ବିର ରଖିଲେ 33। ବର୍ତ୍ତମାନ କୁହନ୍ତୁ, ଏ ଯେଉଁ ଦୁଇଟି ସେକ୍ସନ୍ରେ ଯେଉଁ କମ୍ବାଇନ୍ କରିକି ଯଦି ମିଶାଇ କରି କୁହନ୍ତୁ, ଟୋଟାଲ୍ ଆଭରେଜ୍ କେତେ ବାହାରିଲା? ତ ଏଇଟା ଆପଣ କିପରି ଭାବରେ କାଢ଼ିଲେ, ମୁଁ ଏଠି ବୁଝେଇଦେଲି। ଦେନ୍ 10 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍, ଦେଖନ୍ତୁ କିପରି ଭାବେ ସଲ୍ଭ କରିବେ। Total weekly emolument of the worker of a factory is 1532, 1534 ଜଣ। Average weekly emolument of the worker is 111, 118। ତ number worker in the factory କେତେ? ଏଠି ଆପଣ କହିଛି ଗୋଟେ ଟୋଟାଲ୍ ଯେଉଁ ଗୋଟେ ୱିକଲି ଯେଉଁ ଆମର ଯେଉଁ ଆପଣଙ୍କର ଦେଖାଯାଉଛି, ଗୋଟେ ଫ୍ୟାକ୍ଟ୍ରିରେ ଲୋକ କେତେ ରହୁଛନ୍ତି? 1534। The weekly, then average weekly emolument of worker is 118। ଏଠି ଆପଣଙ୍କର କ'ଣ କହିଛି? Weekly emolument of the worker in the factory total ଏଠି ଆପଣଙ୍କର ରହିଛି, ଏଠି ଆପଣଙ୍କର ଟୋଟାଲ୍ ଯେଉଁ ଏମୋଲମେଣ୍ଟ ରହିଛି 1534। ଆଭରେଜ୍ କେତେ ଅଛି ଟୋଟାଲ୍ ଏଠି ଆପଣଙ୍କୁ ଦେଇଛି। ଆମେ ଟୋଟାଲ୍ ଆପଣ କ'ଣ ଜାଣିଛନ୍ତି? ଟୋଟାଲ୍ ଆପଣମାନେ ଜାଣିଛନ୍ତି, ନମ୍ବର ଅଫ୍ ଯେତିକି ଅଛି ତାକୁ ମିଶାଇବେ, divided by total number of ଯେଉଁ ଯେତିକି ଦେଇଥିବ, ତାକୁ ଆମେ ଡିଭାଇଡ଼ କଲେ ତାର ଆଭରେଜ୍ ବାହାରିଯିବ। ତ ବର୍ତ୍ତମାନ ଏଠି ଆପଣଙ୍କୁ ଆଭରେଜ୍ ଅଲରେଡ଼ି ଜଣା ଅଛି। ତ ଏଠି ଆପଣଙ୍କର ଆଭରେଜ୍ କେମିତି କାଢ଼ିବେ? Average is equal to total ଯେଉଁ ସଂଖ୍ୟା ଦେଇଥିବ ମିଶାଇବେ, ଡିଭାଇଡ଼େଡ଼ ବାଇ ନମ୍ବର ଅଫ୍ ଯେତିକି ସଂଖ୍ୟା। ତ ଏଠି ଆମକୁ ଆଭରେଜ୍ ଜଣା ଅଛି। ଆଭରେଜ୍ କେତେ ଅଛି? 118। ଟୋଟାଲ୍ ଏଠି ଆପଣମାନଙ୍କର ଯେଉଁଟାକି ଟୋଟାଲ୍ ୱିକଲି କେତେ ଜଣା ଅଛି ଏଠି ଆପଣଙ୍କର? 1534। ସପୋଜ୍ ଏଠି 1534 ଜଣ ପଞ୍ଚିଂ କରୁଛନ୍ତି। ଏଠି ଆଭରେଜ୍ କେତେ ବାହାରୁଛି? 118 ଏମୋଲମେଣ୍ଟ ବାହାରିଛି। And total number of worker କେତେ ଅଛି? ଟୋଟାଲ୍ ନମ୍ବର ଅଫ୍ ୱାର୍କର କିପରି ଭାବରେ କାଢ଼ିବେ? Number of worker is equal to 1534 divided by average କେତେ? 118। ଏଠି ଆପଣଙ୍କର ବାହାରିଯିବ। ଏଇଟା ଆପଣ କେତେ ଆନ୍ସର୍ ବାହାରିବ? 10 ନମ୍ବରଟା ଦେଖନ୍ତୁ, 13 ନମ୍ବର ଯେଉଁଟାକି ରହିବ, 13 ନମ୍ବର ଏଠି ମେମ୍ବର ରହିବ ବା ଫ୍ୟାକ୍ଟ୍ରିର ୱାର୍କର ରହିବ। ତ ଏଇଟା ଆପଣଙ୍କ 10 ନମ୍ବର କ୍ୱେଶ୍ଚିନ୍। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ ଟିକେ ଆଉଥରେ ମଧ୍ୟ ଡିସ୍କସନ୍ କରିଦେବି। 11 ନମ୍ବର କ୍ୱେଶ୍ଚିନ୍ ଯେଉଁଟାକି ମୁଁ ଆପଣଙ୍କୁ ଏଠି ପଚାରି ଯାଉଛି, ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚିନ୍ଟି ଯେଉଁଟାକି ମୁଁ ଆପଣଙ୍କୁ ପଚାରି ଯାଉଛି, ଏହାର ଆନ୍ସର୍ ମୋତେ କମେଣ୍ଟରେ କୁହନ୍ତୁ। 12 kg of rice costing 30 per kg is mixed with 8 kg of rice costing 40 per kg. The average per kg rice of the mixed rice କେତେ? ଏଠି ଆପଣ କୁହନ୍ତୁ, 12 କେଜି ଆପଣଙ୍କ ରାଇସ୍ର ଯେଉଁଟାକି ଦାମ ପଡ଼ୁଛି କେତେ? 30 ଟଙ୍କା ପର୍ କେଜି ଆପଣଙ୍କର ପଡ଼ୁଛି। ଆପଣ 12 କେଜି କିଣୁଛନ୍ତି, 30 ଟଙ୍କା ପର୍ କେଜି ଆପଣଙ୍କ ପ୍ରାଇସ୍ ନେଉଛି। ଆଉ ତା ମିଶୁଛି କାହା ସହିତ? 8 କେଜି ରାଇସ୍ ଯେଉଁଟାକି କଷ୍ଟିଂ, 8 କେଜି ଆଉ ଗୋଟେ ଚାଉଳ କିଣୁଛନ୍ତି, ଯେଉଁଟାକି କଷ୍ଟିଂ ପଡ଼ୁଛି 40 କେଜି, 40 ଟଙ୍କା ପର୍ କେଜି ପଡ଼ୁଛି। ତ ଏବେ କୁହନ୍ତୁ, average kg price of the mixed rice, ଏଇ ଦୁଇଟିକୁ ମିଶିଲା ପରେ ଏଇ ଦୁଇଟାକର ଆଭରେଜ୍ କେତେ ହେବ? ତ ଏଟା ମୁଁ ଯେଭଳି ଭାବରେ ସଲ୍ଭ କରିଛି, ସେଇଭଳି ଭାବରେ ଏଇଟା ଆପଣଙ୍କ ଡିଟୋ ସଲ୍ଭ ହେବ। ଏଟାକୁ ମୁଁ ସଲ୍ଭ କରି ଏହାର ଆନ୍ସର୍ ମୋତେ କମେଣ୍ଟରେ କୁହନ୍ତୁ କି ଏହାର ଆନ୍ସର୍ କେତେ ହେବ। ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟରେ ପଚାରି ପାରିବେ। ତ ନେକ୍ସଟ ବାଲା ଭିଡ଼ିଓ ସେଥି ପର୍ଯ୍ୟନ୍ତ ଟେକ୍ କେୟାର। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।